ମୁଁ ଡ଼କ୍ଟରଲଳିତା ସତପଥୀ, ନାରୀ ସୁରକ୍ଷାର ସଭାପତି।
କାର୍ଯ୍ୟକ୍ରମ ନାରୀ ସଶକ୍ତିକରଣ କଣ ସବୁ ରହିଛି ଆପଣଙ୍କର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କଣ?
ଆମର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସଚେତନ କରିବା, ନାରୀମାନଙ୍କୁ ସଚେତନ କରିବା। ଆମର ବକ୍ତାମାନେ ବିଭିନ୍ନ ଦୃଷ୍ଟିକୋଣରୁ ଭାଷଣ ଦେଲେ, ନାରୀମାନେ କିଭଳି ଅବସ୍ଥାରେ ସେମାନେ ସୁରକ୍ଷିତ ହୋଇପାରିବେ, ଆଇନଗତ ଭାବରେ ତାଙ୍କୁ ସହଯୋଗ କରାଯାଉ, ସରକାର ତରଫରୁ ସହଯୋଗ କରାଯାଉ। ଆଉ ସତ୍ୟବାବୁ ବି କହିଲେ ଯେ ବିଭିନ୍ନ ସଂଗଠନ ମାଧ୍ୟମରେ ୱାର୍କସପ୍ କରାଯାଉ। ଏସବୁ ବିଭିନ୍ନ ପନ୍ଥା ଦ୍ୱାରା ଆମେ ନାରୀମାନଙ୍କୁ ସୁରକ୍ଷିତ କରିପାରିବା। ମୋର ବ୍ୟକ୍ତିଗତ ଜୀବନରେ ମୋର ରେଷ୍ଟ୍ରିକ୍ସନ୍ ନଥିଲା। ମୋ ମା କିମ୍ବା ବାପା ଛୋଟବେଳଠାରୁ ରେଷ୍ଟ୍ରିକ୍ଟେଡ଼ କରିନଥିଲେ। ମୁଁ ଯେତେବେଳେ 20 ବର୍ଷ ବୟସ, ମୋ ବାପା ମୋତେ, ମୋ ମା ରଷିଆ ପଠେଇଲେ ପାଠ ପଢ଼ିବାକୁ, ମାନେ ମୁଁ ବିବାହ କରିନଥିଲି। ତେଣୁ ଏମିତି ଅନେକ ବାପା ମା ଅଛନ୍ତି ଯିଏକି ପ୍ରୋତ୍ସାହନ ଦେଉଛନ୍ତି, ସ୍ୱାଧୀନତା ଦେଉଛନ୍ତି, ଆଉ ଅନେକ ବାପା ମା ବି ସଂକୁଚିତ କରିଦେଉଛନ୍ତି। ଆମର ସାମାଜିକ ଦୃଷ୍ଟିକୋଣରୁ ଯେମିତି ବାଧାବିଘ୍ନ ସୃଷ୍ଟି ହେଉଛି ନାରୀମାନଙ୍କ ପ୍ରତି, ସେଥିପାଇଁକି ସେ ଏପରି କଟକଣା ସୃଷ୍ଟି କରୁଛନ୍ତି।
କୁମାରୀ ସାହୁ, ଆମ ଘର ଭଦ୍ରକ, ସାନ୍ତିରା ବନ୍ଦ ଭଦ୍ରକ। ଆଉ ମୁଁ ଏ ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା। ଆଜି ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ମୁଁ ସେଥିପାଇଁ ଯୋଗ ଦେବାକୁ ଆସିଛି। ସୁରକ୍ଷାର ପ୍ରଶ୍ନ ଉଠୁଛି। ମୁଁ କହିବାକୁ ଚାହୁଁଛି ଯେ ୟାର ମୂଳରେ ହେଉଛି ନାରୀ। ନାରୀମାନେ ହିଁ ନାରୀଙ୍କୁ ବେଶୀ ଅତ୍ୟାଚାର କରୁଛନ୍ତି। ସେ ଶାଶୁ ରୂପରେ ବୋହୂକୁ, ବୋହୂ ମଧ୍ୟ ବର୍ତ୍ତମାନ ଶାଶୁଙ୍କୁ ନିର୍ଯାତନା ଦେଉଛି। ଆମେ ଯେଉଁ କହୁଛୁ ପୁରୁଷ ଭାଇମାନଙ୍କୁ, ସେମାନେ ଯେଉଁ ଆମର ପାରିବାରିକ ଏ ଅଛି, ସେମାନେ ଏତେ ସଂଶ୍ଳିଷ୍ଟ ନୁହନ୍ତି। ତେଣୁ ମହିଳାମାନଙ୍କ ଯଦି ନିଜର ସ୍ୱାର୍ଥ ସିଏ ତ୍ୟାଗ କରିବେ, ଯେମିତି ଗାନ୍ଧାରୀ, ମହାଭାରତର ଗାନ୍ଧାରୀ ଶତକ ପୁତ୍ରର ଜନନୀ ହେଲେ ମଧ୍ୟ ସେ ତାଙ୍କର ନିଜ ପୁତ୍ର ଦୁର୍ଯ୍ୟୋଧନକୁ କହିଥିଲେ, ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତେଣୁ ସବୁ ମା ମାନେ ଯଦି ଏଇ ଆନ୍ତରିକତା ନିଜକୁ, ନିଜ ପୁଅକୁ ରାମରାଜ୍ୟ ପ୍ରତିଷ୍ଠା
କାର୍ଯ୍ୟକ୍ରମ କରିଥିବାରୁ ଏବଂ ନାରୀ ସୁରକ୍ଷା କାର୍ଯ୍ୟକ୍ରମ ସହିତ ନାରୀମାନଙ୍କ ପ୍ରତି କେତେ ଉନ୍ନତିର କାର୍ଯ୍ୟ କରିଥିବାରୁ ଏବଂ ନାରୀମାନଙ୍କୁ
ସେ ତାଙ୍କୁ କହିଲି, ସେ ନାରୀ ଆଉ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ କହି ଆମ
ଆଜି ଏଇ ସପ୍ତାହ ଭିତରେ ଆଜି ଯିଏ ଯେଉଁମାନେ ମଧ୍ୟ ମନୋନୀତ କରିଛନ୍ତି, ଏମାନେ ନିଜ ଗୁଣରେ ବଳିଆ ଏବଂ ମହିୟାନ। ଔପଚାରିକ ଦୃଷ୍ଟିରୁ ମୁଁ ବିଦ୍ୟୁତ କୁମାର
ହେଲା। ଏଇ ପୁସ୍ତକର ସମୀକ୍ଷା କରିବା ପାଇଁ ମୋତେ କୁହାଯାଇଛି। ତ ଏଇ ବଙ୍କିମଚନ୍ଦ୍ରଙ୍କ ଜୀବନୀ।
ଯାହା ଯାହା ସବୁ ନାରୀମାନଙ୍କ ବିଷୟରେ କହିଲେ, ମୁଁ ଗୋଟିଏ ପଦ କହିବି। ସାର୍ ବି କହିଲେ ଯେ କେମିତି ସେମାନଙ୍କର ସମାଧାନ ହେଇପାରିବ, ତା ତ ଅସମ୍ଭବ। କିନ୍ତୁ ଯଦି ଜଣେ ନାରୀ
ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। ଆମେ ସବୁ ପାଳନ ମାତୃ ଦିବସ, ମାତୃ ଦିବସ ପାଳନ କରାଯାଏ।